ରାଜ୍ୟର ସବୁ ସ୍କୁଲ ବନ୍ଦ, ଘୁଞ୍ଚିଲା ପରୀକ୍ଷା। ରାଜ୍ୟର ସମସ୍ତ ସ୍କୁଲ ବନ୍ଦ କରିବାକୁ ନିର୍ଦ୍ଦେଶ ରହିଥିବା ବେଳେ ପ୍ରଥମରୁ ନବମ ଏବଂ ଏକାଦଶ ପରୀକ୍ଷା ସ୍ଥଗିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲକୁ ଶିକ୍ଷକ ଆସିବେନି, କିନ୍ତୁ ଫୋନରେ ଯୋଗାଯୋଗ କରାଯାଇପାରିବ। ତେବେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଜାରି ରହିବ। ଦ୍ୱାଦଶ, ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ଖାତା ଦେଖା ଚାଲିବ ବୋଲି ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଘରୋଇ ଟ୍ୟୁସନ ଏବଂ କୋଚିଂ ସେଣ୍ଟର ବି ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ସବୁ ସ୍କୁଲ ବନ୍ଦ ରହିବ ଏବଂ ଯେଉଁ ପରୀକ୍ଷା ଚାଲିଥିଲା ସେ ପରୀକ୍ଷା ଘୁଞ୍ଚିଛି। କେବଳ ଦ୍ୱାଦଶ ପରୀକ୍ଷା ଜାରି ରହିବ। ପ୍ରଥମରୁ ଦଶମ ଶ୍ରେଣୀ ପରୀକ୍ଷା ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ଦ୍ୱାଦଶ ପରୀକ୍ଷା ଜାରି ରହିବ। ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ଏକ ସୂଚନା ସାମ୍ନାକୁ ଆସୁଛି, କାରଣ କରୋନାର ଭୟାବହତାକୁ ଦୃଷ୍ଟିରେ ରଖି ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଖାସ କରି ଘରୋଇ ଟ୍ୟୁସନ ଏବଂ ଯେଉଁ କୋଚିଂ ସେଣ୍ଟର ଖୋଲାଯାଉଥିଲା ତାକୁ ମଧ୍ୟ ବନ୍ଦ କରାଯିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତାକୁ ବିଚାର କରି ଆସନ୍ତାକାଲିଠାରୁ ଯେଉଁ ପରୀକ୍ଷା ଥିଲା, 1ରୁ 9 ପର୍ଯ୍ୟନ୍ତ ଯେଉଁ କ୍ଲାସର ପରୀକ୍ଷା ଥିଲା, ସମସ୍ତ ପରୀକ୍ଷାକୁ ବର୍ତ୍ତମାନ ପାଇଁ ବନ୍ଦ କରାହେଇଛି। ଏବଂ ଶିକ୍ଷକମାନେ ଯେଉଁ ସ୍କୁଲକୁ ଆସିବା ପାଇଁ ମଧ୍ୟ ଥିଲା, ସ୍କୁଲ ବନ୍ଦ ହେଲେ ମଧ୍ୟ ଶିକ୍ଷକମାନେ ସ୍କୁଲ ଆସିବା ପାଇଁ ଯେଉଁଟା ଥିଲା, ତେଣୁ ଶିକ୍ଷକମାନେ ମଧ୍ୟ ସ୍କୁଲକୁ ଆସିବାର ଦରକାର ନାହିଁ। କିନ୍ତୁ ଶିକ୍ଷକମାନେ ଟେଲିଫୋନରେ ଆଭେଲେବୁଲ୍ ରହିବେ, ଯାହା ଇନଷ୍ଟ୍ରକ୍ସନ୍ ଯିବ ତାକୁ କାର୍ଯ୍ୟକାରୀ କରିବେ, ତାହା ହିଁ ବିଭାଗର ନିଷ୍ପତ୍ତି ହେଇଛି ଏବଂ ସେହି ଅନୁସାରେ ନିର୍ଦ୍ଦେଶନାମା ବାହାରି ସାରିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ଗଣଶିକ୍ଷା ବିଭାଗ ପକ୍ଷରୁ କ'ଣ ସବୁ ନିର୍ଦ୍ଦେଶ ଆସିଛି?
ଦେଖନ୍ତୁ, ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ପରୀକ୍ଷାକୁ ବାତିଲ କରିଦିଆଯାଇଛି, ସମସ୍ତ ପରୀକ୍ଷା ସ୍ଥଗିତ ରଖାଯାଇଛି ଏବଂ ଏକାଦଶ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। କେବଳ +2 ପରୀକ୍ଷା ଯେହେତୁ ଚାଲୁ ରହିଛି, ସେ ସିଡ୍ୟୁଲ ଅନୁସାରେ ଚାଲୁ ରହିବ। ବାକି ଶିକ୍ଷକମାନଙ୍କୁ ମଧ୍ୟ କୁହାଯାଇଛି ସ୍କୁଲ ନ ଆସିବା ପାଇଁ, କୌଣସି କ୍ଲାସ ନେବା ପାଇଁ। ଯୋଉ କ୍ଲାସ ନହେଲେ ବି ଶିକ୍ଷକମାନେ ଆସୁଥିଲେ ସ୍କୁଲକୁ, ତାଙ୍କୁ ମଧ୍ୟ ବାରଣ କରାଯାଇଛି। ସେମାନଙ୍କ ନିର୍ଦ୍ଦେଶ ଯେ ସେମାନେ ସ୍କୁଲ ଆସନ୍ତୁ ନାହିଁ। ଆଉ ସବୁଠୁ ବଡ କଥା ହେଲା, ଯୋଉ ପ୍ରାଇଭେଟ ଇନଷ୍ଟିଟ୍ୟୁସନ ମାନେ ଟ୍ୟୁସନ କରୁଥିଲେ ସେମାନଙ୍କ ଉପରେ ମଧ୍ୟ ରୋକ ଲଗେଇଛନ୍ତି ସରକାର। ଯେହେତୁ ଭୁବନେଶ୍ୱର ଜଣେ କରୋନା ଆକ୍ରାନ୍ତ ଡିଟେକ୍ଟ ହେଇଛନ୍ତି, ଚିହ୍ନଟ ହେଇଛନ୍ତି ପ୍ରଥମ କରୋନା ବ୍ୟକ୍ତି, ତେଣୁ ତାପରେ ସରକାର କଡ଼ା ପଦକ୍ଷେପ ନେଇଛନ୍ତି। କୌଣସି ପ୍ରାଇଭେଟ ଇନଷ୍ଟିଟ୍ୟୁସନ ଯଦି କେହି ଟ୍ୟୁସନ କରନ୍ତି, ସରକାର ନିର୍ଦ୍ଦେଶନାମାକୁ ପାଳନ ନ କରନ୍ତି, ତାହେଲେ ସେମାନଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଧାସଳଖ ଭାବେ ଚେତାବନୀ ଶୁଣାଇଛି ସରକାର। କାରଣ ସରକାର ଏବେ ବାରଣ କରୁଛନ୍ତି କେହି ଯେମିତି କୌଣସି ଛାତ୍ରଛାତ୍ରୀ ବା କେହି ଏକଜୁଟ ନ ହୁଅନ୍ତୁ, ବଡ ଗ୍ୟାଦରିଂ ନ ହୁଅନ୍ତୁ, କରୋନା ବ୍ୟାପିବାର ଭୟ ରହିଛି। ସେଥିପାଇଁ ସତର୍କ ରାଜ୍ୟ ସରକାର ଅଲରେଡି ସତର୍କତା ଦେଇସାରିଛନ୍ତି। ତେଣୁ ଯୋଉମାନେ ସରକାର ନିର୍ଦ୍ଦେଶ ପାଳନ ନ କରିବେ ସେମାନଙ୍କୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଯୋଉ ରେସିଡେନ୍ସିଆଲ କଲେଜ ମାନେ ଅଛନ୍ତି, ସେମାନେ ସେମାନଙ୍କ ପିଲା ଏବେ ବି ରଖିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଜାରି କରିଦିଆଯାଇଛି, ସେମାନେ ତୁରନ୍ତ ସେମାନଙ୍କ ହଷ୍ଟେଲ ଏବଂ କଲେଜକୁ ଖାଲି କରନ୍ତୁ ଏବଂ ପିଲାମାନଙ୍କୁ ଘରକୁ ପଠାନ୍ତୁ। କୌଣସି ଜାଗାରେ ମାସ୍କ କେହି ରହିପାରିବେ ନାହିଁ, କାରଣ ମାସ୍କ ରହିଲେ ବ୍ୟାପିବାର ଆଶଙ୍କା ଅଧିକ ରହିଥିବାରୁ ଏଭଳି ନିର୍ଦ୍ଦେଶନାମା ଜାରି ଏବଂ କଠୋର ହେଇଛନ୍ତି ସରକାର।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।